ନମସ୍କାର, ଦେଶ ଦୁନିଆର ଖବରକୁ ସ୍ୱାଗତ କରୁଛି ମୁଁ ସୁଦାମ ବାରିକ। ବ୍ରହ୍ମପୁର ରୋଟାରୀ କ୍ଲବ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କରୋନା ଭୂତାଣୁ ସଂକ୍ରମଣକୁ ଭୟ କରି ରକ୍ତଦାତାଙ୍କ ସଂଖ୍ୟା କମିଯାଉଥିବାରୁ ବ୍ରହ୍ମପୁର ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଦେଖାଦେଇଛି। ଏହି କରୋନା ମହାମାରୀ ସମୟରେ ସାଧାରଣ ରୋଗୀଙ୍କ ପାଇଁ ରକ୍ତର ଆବଶ୍ୟକତା ଜରୁରୀ ହୋଇପଡ଼ିଛି। ଯେତିକି ସଂଖ୍ୟକ ରକ୍ତ ମିଳିବା କଥା, ଆବଶ୍ୟକତା ମୁତାବକ ସେତିକି ରକ୍ତ ଭଣ୍ଡାରରେ ମିଳୁନାହିଁ। ଫଳରେ ବହୁ ନିରୀହ ରୋଗୀ ଅନେକ ସମୟରେ ରକ୍ତ ଅଭାବରୁ ମୃତ୍ୟୁ ମୁଖରୁ ପଡ଼ୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ରୋଟାରୀ କ୍ଲବ ପକ୍ଷରୁ ଶୁକ୍ରବାର ବ୍ରହ୍ମପୁର ଧର୍ମନଗରସ୍ଥିତ ଶୁଭମ ସେଲିବ୍ରେସନଠାରେ ରୋଟାରୀ କ୍ଲବ, Ganjam Chamber of Commerce, Inner Wheel Club, the Tax Bar Association, ABDP Brahmapur, Noble Club Brahmapur O ICAI ବ୍ରହ୍ମପୁର branch ତରଫରୁ ମିଳିତ ଏକ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା ମୁଖ୍ୟ ଅତିଥି ରୂପେ ଯୋଗଦେଇ ଉଦ୍ଘାଟନ କରିବା ସହ ରକ୍ତଦାତାମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ମଧ୍ୟ ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରୋଟାରୀ କ୍ଲବ ସଭାପତି ଟି ପାର୍ଥ ସାରଥୀ, ସମ୍ପାଦକ ଲକ୍ଷ୍ମୀ ତରୁଣ, ପୂର୍ବତନ ସଭାପତି ତାପସ ପାଣିଗ୍ରାହୀ, ପରବର୍ତ୍ତୀ ସଭାପତି ମିହିର ରଞ୍ଜନ ପାଣିଗ୍ରାହୀ, ଗଞ୍ଜାମ ଚାମ୍ବର ଅଫ୍ କମର୍ସର ସଭାପତି ଶିବପ୍ରସାଦ, ଇନର ୱିଲ୍ର ସଭାପତି ବନ୍ଦିତା ସେଠୀ, ଦ ଟ୍ୟାକ୍ସ ବାର୍ ଆସୋସିଏସନ ସଭାପତି ରଞ୍ଜିତ ପାଢ଼ୀ, ଏବିଭିଡି ସଭାପତି ଉମା ରମାକାନ୍ତ ରଥ ଓ ଆଇସିଏଆଇର ବ୍ରହ୍ମପୁର ବ୍ରାଞ୍ଚ ଅଧ୍ୟକ୍ଷ ଡିଏଲ୍ ନାରାୟଣ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହିତ ସଭାକୁ ମଧ୍ୟ ପରିଚାଳନା କରିଥିଲେ। ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷା କରି କ୍ଲବର ବହୁ ସଦସ୍ୟ ଓ ସାମାଜିକ କର୍ମୀ ଯୋଗଦେଇ ଉତ୍ସାହର ସହ ରକ୍ତଦାନ କରିଥିଲେ। ଆଜି 50 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ଚାରୋଟି ଫେଜ୍ରେ ପର୍ଯ୍ୟାୟକ୍ରମେ ରକ୍ତଦାନ କରିବା ସହ ପାଖାପାଖି 200 ୟୁନିଟ୍ ରକ୍ତ ସଂଗ୍ରହ କରାଯିବ ବୋଲି ରୋଟାରୀ କ୍ଲବର ଡାଇରେକ୍ଟର ଲଳିତ ମଙ୍ଗରାଜ ଏବଂ ଡାଇରେକ୍ଟର ପ୍ରଦ୍ୟୁମ୍ନ ବିଷୋୟୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବ୍ରହ୍ମପୁରରୁ ଲଲାଟେନ୍ଦୁ ଚୌଧୁରୀଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।